ପୁରୀ ଜିଲ୍ଲା ପିପିଲି ଥାନା ନିକଟ ସିଆଇଏଫ୍ଏ ନିକଟ ରାଜପଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। 316 ନମ୍ବର ଜାତୀୟ ରାଜପଥରେ ଥିବା ଏକ ଉଠା ଦୋକାନୀ ହୋଟେଲକୁ ଉଦେଶ୍ୟମୂଳକ ଭାବେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଦୀର୍ଘ 15 ବର୍ଷ ହେବ ହୋଟେଲ କରି ନିଜ ପରିବାର ପ୍ରତିପୋଷଣ କରୁଥିଲା ବେଳେ ଆଜି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ, ପିପିଲି ତହସିଲଦାର ଏବଂ ପିପିଲି ଥାନା ଅଧିକାରୀଙ୍କ ସମେତ 15ରୁ ଅଧିକ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଜେସିବି ଦ୍ୱାରା ଉଚ୍ଛେଦ କରାଯାଇଛି। କିଛିଦିନ ପୂର୍ବରୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପାଇଁ ଅବଗତ କରାଯାଇଥିଲେ ମଧ୍ୟ ରାସ୍ତା କଡ଼ରେ ଥିବା ଶହ ଶହ ଦୋକାନ ପରିବର୍ତ୍ତେ କେବଳ ଗୋଟିଏ ଦୋକାନକୁ କାହିଁକି ଭଙ୍ଗାଗଲା ବୋଲି ଅଭିଯୋଗ କରିଛନ୍ତି ଦୋକାନୀ ଗୟାଧର ଭୋଳ। ଉଚ୍ଛେଦ ନେଇ ସ୍ଥାନୀୟ ତହସିଲଦାର କୌଣସି ପ୍ରତିକ୍ରିୟା ଦେଇନଥିଲା ବେଳେ ଏନ୍ଏଚ୍ଆଇର ରାଜସ୍ୱ ଅଧିକାରୀ ବେଆଇନ ଉଚ୍ଛେଦ ପାଇଁ ଏନ୍ଏଚ୍ଆଇ ପୀଡ଼ିତଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି ବୋଲି କହିଥିଲେ ଶରତ ଚନ୍ଦ୍ର ସ୍ୱାଇଁ। ତେବେ କରୋନା ମହାମାରୀ ଯୋଗୁଁ ଜୀବନ ଜୀବିକା ଠପ୍ ହୋଇଯାଇଥିବା ବେଳେ ପରିବାର ଚଳାଇବା କଷ୍ଟକର ହୋଇପଡୁଥିଲା। ସ୍ଥିତି ସ୍ୱାଭାବିକ ହେବା ପରେ ସରକାରଙ୍କ ନୂଆ ଗାଇଡଲାଇନରେ ଦୋକାନ ଖୋଲି ଦି ପଇସା ରୋଜଗାର କରିବାକୁ ଆଶା ରଖିଥିଲେ। ହେଲେ ସ୍ଥାନୀୟ ପ୍ରଶାସନ ସବୁକିଛି ଉଜାଡ଼ି ଦେଇଛି ବୋଲି କହିଛନ୍ତି ଗୟାଧର ଭୋଳ।
ଏନକ୍ରୋଚମେଣ୍ଟ ଅଛି, ଏନକ୍ରୋଚମେଣ୍ଟ ବର୍ତ୍ତମାନ ଏଭିକ୍ସନ୍ ହେଉଛି।
ଆଜ୍ଞା।
ଆଉ
ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ରେଭିନ୍ୟୁ ଅଫିସର ଏନ୍ଏଚ୍ଆଇରେ ଅଛି।
ସାର୍, ନା ସାର୍?
ଶରତ ଚନ୍ଦ୍ର ସ୍ୱାଇଁ।
ଶରତ ଚନ୍ଦ୍ର ସ୍ୱାଇଁ।
ଆଚ୍ଛା ଆଜ୍ଞା, ଏଇ ଯୋଉ ଗୋଟିଏ ଦୋକାନ କାହିଁ ଭଙ୍ଗାଗଲା? ଆଉ ଅନ୍ୟ ବହୁତ ଦୋକାନ ଅଛି ଏମିତି।
ନାଇଁ, ତ ଷ୍ଟାର୍ଟ ହେଉଛି, ଆଉ ଯେଉଁଗୁଡ଼ାକ ଆସିବ ଭଙ୍ଗା ହେବ।
ସାର୍, ଉତ୍ତରାଠୁ ପିପିଲି ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଦୋକାନ ଅଛି।
ହଁ।
ତେଣୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଦୋକାନ ଭାଙ୍ଗିଦେବାର ଅଭିଯୋଗ ଆସୁଛି।
ନାଇଁ, ଯେଉଁଟା ଯେଉଁଠି ଆରମ୍ଭ ହୁଏ, ଫାଷ୍ଟ ଗୋଟେ କେଉଁଠି ହେଲେ ଆରମ୍ଭ ହେବ।
ଆଚ୍ଛା।
ତେଣୁ ଏ ଯେଉଁ ବର୍ତ୍ତମାନ ଏନକ୍ରୋଚମେଣ୍ଟ ଭାଙ୍ଗିବାର ଏ ଯେଉଁ ହେଇଛି ଜବରଦଖଲ, ତାକୁ ଉଚ୍ଛେଦ କରାଯିବା ପାଇଁ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ଅଛି, ଏଇଟା ଚାଲିବ।
ଏ ଯେ କେତେ ଏଇ ଯୋଉ ଅଲଗା ଦୋକାନ ସବୁ ଅଛି, ସବୁ କେବେ ଭଙ୍ଗାଯାଉଛି?
ନାଇଁ, ତ ଚାଲିଲା ଆଉ।
ଆରମ୍ଭ ହେଲା?
ହଁ।
ଆଜିଠୁ ଆରମ୍ଭ ହେଲା?
ହଁ।
ସାର୍, କେତେ ଦିନ ଭିତରେ ସବୁ ସାର୍ ଏସବୁ ସରିବ?
ମୁଁ କହିପାରିବିନି, ସେ ବାବଦରେ ମୁଁ କହିପାରିବିନି, କାହିଁକିନା ଆମେ ତ ଚାକିରି କରୁଛୁ ଆମର।
ସାର୍, ଏଥିପାଇଁ ଆମେ ଲୋକମାନଙ୍କ ସାଧାରଣ ଆଲୋଚନା ହଉଛି ସ୍ପଷ୍ଟ ଭାବେ ଯେ କଣ ଉଦ୍ଦେଶ୍ୟମୂଳକ ଭାବେ ଗୋଟେ ଦୋକାନ ଭଙ୍ଗାଯାଉଛି ନା?
ହଁ। ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଯେଉଁଠି ହେଲେ ଯେତେବେଳେ ବି ଷ୍ଟାର୍ଟ ହେବ, ଗୋଟେ ଆଡ଼ୁ ତ ଭଙ୍ଗା ହେବ, ଏକାଥରେ ତ ସବୁ 100 ଦୋକାନ।
ଉତ୍ତରାରୁ ସାର୍ ଷ୍ଟାର୍ଟ ହେଇନି, ସିଫା ଫ୍ରଣ୍ଟରୁ ଷ୍ଟାର୍ଟ ହେଇଛି ଲୋକ କହୁଛନ୍ତି।
ହଁ।
ଉତ୍ତରାରୁ ଷ୍ଟାର୍ଟ ହେବା କଥା, ସିଫା ଫ୍ରଣ୍ଟରୁ ଷ୍ଟାର୍ଟ ହେଇଛି।
ମଝି ଜାଗାର ପାଇଁ ଷ୍ଟାର୍ଟ।
ଠିକ୍ ଅଛି, ଏଠି ଯେଉଁ ଭଙ୍ଗା ହେଇଛି, ଅଭିଯାନ ଚାଲିବ ଆଉ।
ସାର୍, ଆଜି ସାର୍ ଏ ଗୋଟେ ଦୋକାନ ନା କେତେ ଦୋକାନ?
ନାଇଁ, ଆଜି ଗୋଟେ ଅଛି, କାହିଁକିନା
ନିର୍ଦ୍ଦିଷ୍ଟ ଏ ଦୋକାନ ବାବଦରେ ଅଭିଯୋଗ ଥିଲା।
ହଁ, ଅଭିଯୋଗ ଥିଲା ତ, ଏନକ୍ରୋଚମେଣ୍ଟ ତ ଅଛି, କାହିଁକିନା ଏଠି ଏନ୍ଏଚ୍ ଲ୍ୟାଣ୍ଡ, ତାଙ୍କର ଲ୍ୟାଣ୍ଡ ବି ନୁହଁ। ଲ୍ୟାଣ୍ଡ ଯଦି ଥାନ୍ତା କିଛି କଥା ନଥିଲା। ଆଉ ଏନ୍ଏଚ୍ ଲ୍ୟାଣ୍ଡ, ଏନ୍ଏଚ୍ ଏକ୍ସପାନ୍ସନ୍ ପାଇଁ ଏ ଲ୍ୟାଣ୍ଡ ନିଆହେଇଛି।
ଗୋଟେ କଥା ହଉଛି, କରୋନା ସମୟରେ ଲୋକମାନେ ଜୀବିକା ହରାଇଛନ୍ତି, ଖାଇବାକୁ ପାଉନି, ଭାଙ୍ଗିଦେବା, ସେ କିଭଳି ଭାବରେ ସମୟ ବିତେଇବେ, କେମିତି ଚଳିବେ ସେ?
ନାଇଁ, ଏଇ ବାବଦରେ ଆଉ ମୁଁ କ'ଣ କହିବି? ସେ ତ ଜୀବନ ଜୀବିକା କଥା, ସେ ତ
ଏନ୍ଏଚ୍ ସାଇଡ୍ରେ ବହୁତ ଦୋକାନ ଆଜ୍ଞା ରହିଛି ମଧ୍ୟ।
ଏନ୍ଏଚ୍ରେ ଅଛି, ଏନ୍ଏଚ୍ରେ ବହୁତ ଦୋକାନ। ମୁଁ ତ ମନା କରୁନି, ବହୁତ ଦୋକାନ ବି ଅଛି।
କେବେ ଉଠିବ ସାର୍?
ଉଠିବ, ଆସ୍ତେ ଆସ୍ତେ ଉଠିବ। ଆଉ ଆଟ୍ ଏ ଟାଇମ୍ ତ ସବୁ ଏକାଥରକେ ହେବନି।
ସେମିତି ନିର୍ଦ୍ଦିଷ୍ଟ କିଛି ନାହିଁ?
ନାଇଁ, ନିର୍ଦ୍ଦିଷ୍ଟ କ'ଣ ଚାଲିବ, ଚାଲିବ ମାନେ ନାଇଁ, ଗୋଟିଏ ଦୋକାନ ଉପରେ ନାହିଁ, ସବୁ ଇଏ ସାରା ଇଏ ଏନକ୍ରୋଚମେଣ୍ଟ।
ଗୋଟିଏ ଦୋକାନ ଉପରେ ନିର୍ଦ୍ଦିଷ୍ଟ ଥିଲା।
ଦୋକାନ ଉପରେ ସେ ଆସି 8 ଦିନ ହେଲାଣି ଜୁଲୁମ କରି।
ଏ ଗରିବ ଲୋକ ଗୋଟେ ଗରିବ ଲୋକଟି ଜୀବନ ଜୀବିକା ହରାଇଲା ଏ କରୋନା ସମୟରେ, ତା ପ୍ରତି ଏନ୍ଏଚ୍ ପକ୍ଷରୁ
ନାଇଁ, ସେ ବାବଦରେ ମୁଁ ଆଉ କିଛି କହିପାରିବିନି, କାହିଁକିନା ଆମର ପ୍ରୋଜେକ୍ଟ ଡାଇରେକ୍ଟର ଡାଇରେକ୍ସନ୍ ଅନୁସାରେ ମୁଁ ଆଇଛି।
ମୋ ନାଁ ହେଉଛି ଗୟାଧର ଭୋଳ, ପିତା ଦୋଇ ଭୋଳ, ପୂବା ଶାସନ ମୋ ଗାଁ। ଆଜ୍ଞା, ମୁଁ ଏଠି ଦୋକାନ 10-15 ବର୍ଷ ହେଲା କରିକି ମୁଁ ପରିବାର ପୋଷୁଛି। ଏବେ 4-6 ଦିନ ତଳେ, 8 ଦିନ ଖଣ୍ଡେ ହେବ, ଆସିକିରି ମୋତେ କହିଲେ ଯେ ସଦଳ ବଳ ଧରି ପୋଲିସ ବାହିନୀ ଆଉ ଏନ୍ଏଚ୍ ବାଲା, ତହସିଲଦାର ବି ଆସିଥିଲେ, ମୋତେ ଭାଙ୍ଗିବାକୁ କହିଲେ। ଆମେ ତା ହାତରେ ଯୁକ୍ତି
ପୂର୍ବରୁ ଅବଗତ କରେଇଛନ୍ତି, ନୋଟିସ୍ ଦେଇଛନ୍ତି?
ଆଜ୍ଞା, ହଁ, ଯେ ଆମର ଅଭିଯୋଗ ହେଲା ଯେ ଏନ୍ଏଚ୍ ଉପରେ ହଜାର ହଜାର ଲକ୍ଷ ଲକ୍ଷ ଦୋକାନୀ ଅଛନ୍ତି, ଯେ ଆମେ ଏନ୍ଏଚ୍ର କ'ଣ କ୍ଷତି କରିଛୁ ଯେଉଁଥିପାଇଁ କି ଆମର ଗୋଟିଏ ଦୋକାନ ଉପରେ ଗ୍ରଜଲି ଆସିକିରି ଗୋଟିଏ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ଏନ୍ଏଚ୍ ମଝିରେ ଆଜ୍ଞା 6 ମାସ ତଳେ ମାଇକିରେ ଡାକିଦେଲେ ଯେ ଦୋକାନୀମାନେ ସବୁ ଉଠି ଯାଆନ୍ତୁ ବୋଲି। ଆମେ ଉଠି ଯାଇଥିଲୁ ଆଜ୍ଞା। 2 ମାସ କାଳ ଦୋକାନ ବନ୍ଦ କରି ଘରେ ବସିଲୁ। ତାପରେ ଦେଖିଲି ଏନ୍ଏଚ୍ର କିଛି କାମ ନାହିଁ, କିଛି କାମ କଲେନି। ତାପରେ ପୁଣି ଆସି ଆମେ ଦୋକାନ କଲୁ। ଏବେ ଆସି ସେଇ କହୁଛନ୍ତି ଯେ ମୋର ଗୋଟିଏ ଦୋକାନ, ଅନ୍ୟ ଦୋକାନ କାହାରିକି ଭାଙ୍ଗୁନାହାନ୍ତି, ମୋର ଗୋଟିଏ ଦୋକାନ। ମୁଁ ଆଜ୍ଞା ଏନ୍ଏଚ୍ର ଆଜ୍ଞା ମୁଁ ଚଳିବି କେମିତି? ମୁଁ ଏଠି ଯେତିକି ପଇସା ଖର୍ଚ୍ଚ କରିଥିଲି, ମୁଁ ବନ୍ଧନ ବ୍ୟାଙ୍କରୁ ବର୍ତ୍ତମାନ 2 ଲକ୍ଷ ଟଙ୍କା ଲୋନ୍ କରିଛି। ମୁଁ ସେ ଋଣ କେମିତି ପରିଶୋଧ କରିବି? ମୋ ପିଲା ଛୁଆ ସଂସାର କେମିତି ଚଳିବି? ମୋତେ କୌଣସି ପ୍ରକାର କ୍ଷତିପୂରଣ ଦେବାର ନାହିଁ।
ଆପଣ ଏଇ ଯୋଉ ଗୋଟେ ଭୁଲ ପ୍ରୟାସ କରୁଥିଲେ, ଦେହରେ କିରୋସିନ ଢାଳୁଥିଲେ।
କିନ୍ତୁ ଆଜ୍ଞା।
ଆପଣ ଗୋଟେ ଭୁଲ ପ୍ରୟାସ କରୁଥିଲେ, ଯୋଉଟା କି ଆପଣ ପରିଣତ ବୟସ, ଆପଣ ଦେହରେ କିରୋସିନ
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଆତ୍ମାକୁ ବାଧିବ, ଲୋକ ଯେତେବେଳେ ବେସାହାରା ହେଇଯାଏ, ସେତେବେଳେ ସେ କ'ଣ ନା କ'ଣ କିଛି କରିବ। ସେ ଜୀବନ ରଖିକି ଲାଭ କ'ଣ ହେବ ଆଜ୍ଞା?
ଜୀବନ ରହିଲେ
ଯଦି ବଞ୍ଚିବାର ରାହା ଭିତରେ ଆମେ ଯଦି ମଣିଷ ଭଳିଆ ବଞ୍ଚି ନପାରିବୁ, ଖାଇ ପିଇକିରି ବଞ୍ଚି ନପାରିବୁ, ତାହେଲେ ବଞ୍ଚିକି ରହିବୁ କାହିଁକି? ଜୀବନ କାହିଁ ହାରି ନ ଦେବା କ'ଣ ଅସୁବିଧା ହେଇଯାଉଛି?
ଆପଣଙ୍କ ଦାବି କ'ଣ ରହିଛି?
ମୋର ଦାବି ହେଉଛି ଆଜ୍ଞା, ଯଦି ଭାଙ୍ଗି ଦିଅନ୍ତୁ, ଭାଙ୍ଗିଦେଲେ କିଛି କଥା ନାହିଁ, କିନ୍ତୁ ମୋତେ କ୍ଷତିପୂରଣ କିଛି ଦିଅନ୍ତୁ। ମୁଁ ପୁଣି କେମିତି ମୋର ଗୋଡ଼ ସଳଖି ଠିଆ ହେବି, ମୋ ପିଲା ସଂସାର କେମିତି ପୋଷିବି?